ବିଧାନସଭା ଶୀତ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ଆରମ୍ଭ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଛି ସର୍ବଦଳୀୟ ବୈଠକ। ଚଳିତ ବିଧାନସଭାକୁ ସ୍ୱାଭାବିକ ଭାବେ ଚଳାଇବାକୁ ବୈଠକରେ ଆଲୋଚନା କରାଯାଉଛି। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, କିଭଳି ଭାବରେ ଅଧିବେଶନକୁ ସ୍ୱାଭାବିକ ଚଳାଇ ହେବ, ସବୁ ପ୍ରସଙ୍ଗ ଯାହା ରହୁଛି, ସବୁ ମୁଦ୍ଦା ଯାହା ରହୁଛି, ସେ ସବୁ ଉପରେ ଗୁରୁତ୍ୱ ଦିଆଯାଇପାରିବ, ତାକୁ ନେଇ ସର୍ବଦଳୀୟ ବୈଠକ ଆରମ୍ଭ। କେତେବେଳଠାରୁ ବୈଠକ ଆରମ୍ଭ ହେଲାଣି, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, 11:30ରୁ ଏହି ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବିଶେଷ ଭାବରେ କିଭଳି ଭାବେ ଗୃହ ସ୍ୱାଭାବିକ ଚାଲିବ ଏବଂ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଉଛି ତାହା କିଭଳି ଭାବେ ବିଧାନସଭା ଫ୍ଲୋରରେ ଆଲୋଚନା ହୋଇପାରିବ, କେତେ ଘଣ୍ଟା କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଏବଂ କେତେ ସମୟ ଚାଲିବ, ସେଇ ବିଷୟରେ ହିଁ ଆଲୋଚନାଟି କରାଯାଉଛି। ଯେଉଁଭଳି ଭାବରେ ସବୁବେଳେ ବିରୋଧୀ ଅଭିଯୋଗ କରିଥାନ୍ତି ଯେ ତାଙ୍କ ପ୍ରସଙ୍ଗ ଯାହା ଉଠୁଛି ତାହା ଆଲୋଚନା ହେଉନାହିଁ, ସେଇଥିପାଇଁ ଏ ବୈଠକ ବସିଛି। କିଭଳି ଭାବରେ ଉଭୟ ବିରୋଧୀ ଦଳର ମତ ନେଇକରି ବିଧାନସଭାକୁ ସୁରୁଖୁରୁରେ ଚଲେଇ ହେବ, ସେଇଥିପାଇଁ ସେମାନଙ୍କ ସହିତ ଆଲୋଚନା କରାଯାଉଛି, ସେମାନଙ୍କ ମତାମତ ନିଆଯିବ, ଯେଉଁଟା ଠିକ୍ ହେବ ସେଇ ଅନୁସାରେ ହିଁ ବିଧାନସଭା ଚାଲିବା ପାଇଁ ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଯିବ। ତେଣୁ ଏଇ ଯେଉଁ ସର୍ବଦଳୀୟ ବୈଠକ ବସିଛି, ଏଥିରେ ବିଶେଷ ଭାବରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଅଛନ୍ତି, ତା ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଉପସ୍ଥିତ ଅଛନ୍ତି ଏବଂ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ, ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସଂଗଠନ ସମ୍ପାଦକ ତଥା ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏମାନେ ସମସ୍ତେ ଉଭୟ ସରକାରୀ ଦଳ, ବିରୋଧୀ ଦଳ ନେତାଙ୍କର ମତାମତ ନିଆଯାଇ କିଭଳି ଭାବରେ ବିଧାନସଭାକୁ ଏକ ଭଲ ବାତାବରଣ ସହିତ ଚଲେଇ ହେବ, ସୁରୁଖୁରୁରେ ଚଲେଇ ହେବ, ସେ ସମୟ ସେ ତାରି ଉପରେ ହିଁ ବିଶେଷ ଭାବେ ଆଲୋଚନା କରାଯାଉଛି।
ନିହାତି ଭାବରେ ଲକ୍ଷ୍ମୀଧର, ଆଲୋଚନା ତ କରାଯାଉଛି ଅନେକ ସମୟରେ, କିନ୍ତୁ ଆମେ ଦେଖି ଆସିଛେ ପ୍ରତ୍ୟେକ ଥର ଅଧିବେଶନ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥାଏ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ, କିନ୍ତୁ ସେସବୁ ପ୍ରସଙ୍ଗ ସଠିକ ଭାବରେ ଆଲୋଚନା ହୋଇପାରେ ନାହିଁ। କିନ୍ତୁ ଚଳିତ ଶୀତ ଅଧିବେଶନରେ ସେସବୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାକୁ ନେଇ ଆଲୋଚନା ହେବାର ଯେଉଁ ସମ୍ଭାବନା ରହିଛି, ସୁରୁଖୁରୁରେ ଯାହା ହେବାର କଥା କୁହାଯାଉଛି, ବୈଠକ ତ ସର୍ବଦଳୀୟ ବୈଠକ ଡକାଯାଇଛି, ସମସ୍ତେ ନିଜ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି, ତେଣୁ ଆଶା କ'ଣ କରିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ଗୃହ ସ୍ୱାଭାବିକ ହେଉ, କାରଣ ବିରୋଧୀଙ୍କ ହାତରେ ଗୋଟେ ଅଧିବେଶନ ଯେଉଁଥିରେ କି ସାଧାରଣଙ୍କ ଯେଉଁ ସମସ୍ୟା ରହିଛି ସେ ପ୍ରସଙ୍ଗ ସବୁକୁ ଉଠେଇ ପାରିବେ ବିଧାନସଭାରେ। କାରଣ ଇଏ ଲମ୍ବା ସମୟ ଧରି ବିଧାନସଭା ଚାଲିବ, ପାଖାପାଖି ଏ ବିଧାନସଭାରେ 30ଟି ଅଧିବେଶନ ରହିଛି। ତେଣୁ ନିଶ୍ଚିତ ଭାବରେ 30ଟି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ କି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆପଣ ଧାନର ଅଭାବୀ ବିକ୍ରି କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହୁଅନ୍ତୁ, ଅଲରେଡ଼ି ବିରୋଧୀ ଦଳ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଛନ୍ତି ସିଧାସଳଖ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।